ପୂର୍ବତନ ପ୍ରେମିକର ଅଜବ କାଣ୍ଡ, ଈର୍ଷାନ୍ୱିତ ହୋଇ ବିଛାଇଲା ଅପହରଣର ଷଡ଼ଯନ୍ତ୍ର। ଅପହରଣ ତ କଲା, ତାହା ପୁଣି ପ୍ରେମିକର ଭାଇ ସହ ମିଶି। ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ। ପ୍ରେମିକାର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରିଥିଲା ପ୍ରଥମ ପ୍ରେମିକ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଗତ 12 ତାରିଖରେ ୟୁନିଟ୍ 8 ପାସପୋର୍ଟ ଅଫିସ ସାମ୍ନାରୁ ରାଜା ସେଠୀ ନାମକ ଜଣେ ଯୁବକଙ୍କୁ ଚାରିଜଣ ଯୁବକ ଅପହରଣ କରିଥିଲେ। ଏନେଇ ଅଭିଯୋଗ ପରେ ପୁଲିସ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି, ଯେଉଁଥିରେ ରହିଛନ୍ତି ଦୁଇ ଜଣ ନାବାଳକ। ଗିରଫ ଅଭିଯୁକ୍ତ ହେଲେ ଝିଅର ଭାଇ ପ୍ରକାଶ ନାୟକ ଓ ପ୍ରଥମ ପ୍ରେମିକ ଅଙ୍କିତ କହଁର। ସମସ୍ତେ ଦେବରାୟ କଲେଜ ଛାତ୍ର ହୋଇଥିବା ବେଳେ ଜୋନ୍ ଏସ୍ପି କହିଛନ୍ତି, ଯୁବତୀଙ୍କୁ ପ୍ରଥମେ ଅଙ୍କିତ ଭଲ ପାଉଥିଲେ। କିଛିଦିନ ପରେ ଅଙ୍କିତଙ୍କ ଠାରୁ ଦୂରେଇ ଯାଇ ରାଜା ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଜାଣିବା ପରେ ଅଙ୍କିତ ଯୁବତୀଙ୍କ ଭାଇଙ୍କ ସହ ମିଶି ଅପହରଣ ଯୋଜନା କରିଥିଲେ। ଅପହରଣ ପରେ ରାଜାକୁ ମାଡ଼ ମାରିବା ସହ ପୁରୀ ନେଇ ପଳାଇଥିଲେ। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ ଖଣ୍ଡା ଜବତ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଗତ 12 ମାର୍ଚ୍ଚ 2024 ତାରିଖ ଦିନ ଆମେ ପ୍ରିୟା ନାୟକ ନାମକ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁଙ୍କୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ଼ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି, ତାହା ଆମେ ଗ୍ରହଣ କରିବୁ ଏବଂ ଅନ୍ୟ ଅଭିଯୁକ୍ତ ବ୍ୟକ୍ତି ମଧ୍ୟ ଏହି କେସ୍ରେ କିଏ ଯଦି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିବାକୁ ପାଇଛୁ, ଏହି ଅଭିଯୁକ୍ତ ଅଙ୍କିତ କହଁର ସେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ତାଙ୍କ ସହିତ ବନ୍ଧୁତା ଥିଲା ଏବଂ ସେମାନେ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ପ୍ରିୟା ନାୟକଙ୍କର ଯେହେତୁ ରାଜା ସେଠୀଙ୍କ ସହିତ ମଧ୍ୟ ବନ୍ଧୁତା ଥିଲା ଏବଂ ସେମାନେ ବହୁତ ସମୟରେ ପରସ୍ପର ସହିତ ମିଳାମିଶା କରୁଥିଲେ ଏବଂ କଥାବାର୍ତ୍ତା ହେଉଥିଲେ, ଏହି ଜିନିଷଟାକୁ ଅଙ୍କିତ କହଁର ନାପସନ୍ଦ କରିଥିଲେ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ପ୍ରକାଶ ନାୟକ, ସେ ମଧ୍ୟ ପ୍ରିୟ ନାୟକର ଭାଇ ଅଟନ୍ତି, ସେ ଅଙ୍କିତଙ୍କର ବନ୍ଧୁ ଥିଲେ ଏବଂ ଅଙ୍କିତ ଯେତେବେଳେ ଏହି ଘଟଣାଟାକୁ ପ୍ରକାଶ ନାୟକ ନଜରକୁ ଆଣିଥିଲେ, ପ୍ରକାଶ ନାୟକ ଏବଂ ଅଙ୍କିତ ମିଶିକିନା ଏହି ଅପହରଣର ପ୍ଲାନିଂ ସେମାନେ କରିଥିଲେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଯୋଡ଼ିଥିଲେ। ମୁଖ୍ୟତଃ ତାଙ୍କର ଯେଉଁ ରାଜା ସେଠୀଙ୍କ ପ୍ରତି ଯେଉଁ ଜେଲସି, ଈର୍ଷା ଭାବ ରହିଥିଲା ଏବଂ ସେ ଚାହୁଁନଥିଲେ କି ପ୍ରିୟା ନାୟକ ତାଙ୍କ ସହିତ କୌଣସି ଟାଇପ୍ର ମିଶନ୍ତୁ କିମ୍ବା ତାଙ୍କ ସହିତ ବନ୍ଧୁତା ରଖନ୍ତୁ, ସେହି ଈର୍ଷା ଭାବ ଯୋଗୁଁ ହିଁ ସେମାନେ ଏହି ଅପହରଣର କାଣ୍ଡ ଘଟାଇଥିଲେ ଏବଂ ରାଜା ସେଠୀକୁ ଅପହରଣ କରି ପୁରୀକୁ ନେଇଯାଇଥିଲେ। ଯେତେବେଳେ ତାଙ୍କୁ ଅପହରଣ କରିକା ନେଇଯାଇଥିଲେ, ମୁଖ୍ୟତଃ ସେଇଥିପାଇଁ ହିଁ ତାଙ୍କୁ ଧମକ ଦେଇଥିଲେ କି ପ୍ରିୟା ନାୟକଙ୍କ ସହିତ ରାଜା ସେଠୀକୁ ସେମାନେ ଧମକ ଦେଇଥିଲେ, ତାଙ୍କ ସହିତ ସେ ବନ୍ଧୁତା ତାଙ୍କର ନ ରଖନ୍ତୁ ଏବଂ ମେଳାମେଶା ତାଙ୍କ ସହିତ ନ କରନ୍ତୁ। ଏବେ ସୁଦ୍ଧା ଯାହା ଆମ ମାଷ୍ଟରମାଇଣ୍ଡ ଜଣାପଡ଼ୁଛି, ଏହି ଅଙ୍କିତ କହଁର ଏବଂ ପ୍ରକାଶ ନାୟକ ହିଁ ମୁଖ୍ୟତଃ ଏହି ଅପହରଣର ଖେଳକୁ ରଚିଥିଲେ ଏବଂ ଏବେ ସୁଦ୍ଧା ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ଏଇ ଦୁଇ ଜଣ ହିଁ ମୁଖ୍ୟ ଅଭିଯୁକ୍ତ ଏହି କେସ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।